ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେମିତିକି ଆମେ ଯାଇଥିଲୁ ପାତ୍ରପଡ଼ା ରଜ ମଉଜ, ତ ସେଠି ଯାହା ସବୁ ମଜାମସ୍ତି ସବୁ ଏଇ ଭିଡ଼ିଓରେ ଅଛି। ତ ଆମେ ଯାଉ ଯାଉ ଫାଷ୍ଟ ଜଳଛତ୍ର ଦେଖାଯାଇଥିଲା, ଯେଉଁଠିକି ସେମାନେ ଗ୍ଲୁକୋଜ୍ ଦେଉଥିଲେ, ଆଉ ଗୋଟେ ଜାଗାରେ ଟଙ୍କ ତୋରାଣୀ। ମୁଁ ଟଙ୍କ ତୋରାଣୀ ଯେହେତୁ ସରିଯାଇଥିଲା, ଲାଇନ୍ରେ ପୁରା ଛିଡ଼ା ହେଲି, ଟଙ୍କ ତୋରାଣୀ ପିଇକି ହିଁ ଯିବି। ତାପରେ ଇଚ୍ଛା ହେଇଗଲା ପିଇ ସାରିଲା ପରେ 2-4 ଗ୍ଲାସ୍ ଏକା ସାଙ୍ଗରେ ପିଇଦେବାକୁ, କିନ୍ତୁ ଗହଳି ଦେଖିକି ତାପରେ ପଳେଇ ଆସିଲି। ଆଉ ଦେନ୍ ସେଠି ଦେଖିଲା ବେଳକୁ କବାଡ଼ି ଖେଳ ଚାଲିଥିଲା। ସେଠି ଟିକେ ଛିଡ଼ା ହେଇକି ଆମେ ଦୁଇ ଜଣ କବାଡ଼ି ଦେଖିଲୁ। ତାପରେ ଯେତେବେଳେ ଆମେ ମେଳା ପଡ଼ିଆ ଭିତରକୁ ଏଣ୍ଟ୍ରି କରିଥିଲୁ, ଷ୍ଟାର୍ଟିଂ ଆମକୁ ଦହି ଗୁପଚୁପ୍ ବାଲା ଦେଖାଗଲା। ଯାଇକି ଦହି ଗୁପଚୁପ୍ ଗୋଟେ ପ୍ଲେଟ୍ ଖାଇଥିଲୁ, ଖାଇକି ପୁରା ମଜା ଆସିଗଲା। ତାପରେ ଦେଖିଲା ବେଳକୁ ମୋ ପେଟି ଭଉଣୀ କୁଆଡ଼େ ଗଲା, ଯାଇକି ଛିଡ଼ା ହେଇଛି ରଜ ପାନ ପାଖରେ। ତାପରେ ଆମେ ବନେଇକି 2 ଖଣ୍ଡ ରଜ ପାନ ଖାଇଥିଲୁ।
ବଢ଼ିଆ ସେ
ଦେନ୍ ଯାଇ
ଦେନ୍ ଆମେ ଦୁଇ ଜଣ ତାପରେ ଯାଇକି ଟିକେ ଆଖୁ ରସ ପିଇ ଦେଇଥିଲୁ। ପିଇଦେଲା ପରେ ମୁଣ୍ଡ ପୁରା ଟିକେ ଥଣ୍ଡା ହେଇଗଲା। ବଟ୍ ଆଖୁ ରସ ଟିକେ ପାଣିଚିଆ ଥିଲା। ଆଉ ଦୁଃଖର କଥା ଏହିକି ଯେ ଏଇ ଦୋଳିରେ ବସିବା ପାଇଁ ତ ଆଲାଉ କରିବେନି, ଆଉ ରାମଦୋଳିରେ ବସିବାର ଅଉକାତ ନାହିଁ, କାରଣ ରାମଦୋଳିରେ ବସିଲେ କେଉଁଠି ଯାଇକି ବୁଲେଇକି ପଡ଼ିଥିବି, ମୋ ଘର ଲୋକ ବି ମୋତେ ଖୋଜି ଖୋଜି ପାଇବେନି। ତାପରେ।